ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦ ହେଲା ଲୋକପ୍ରିୟ ଧାରାବାହିକ ତାରାତାରିଣୀ। ତାରାତାରିଣୀ କ'ଣ ପାଇଁ ବନ୍ଦ ହେଲା ଏବଂ କେବେ ବନ୍ଦ ହେଲା ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତାରାତାରିଣୀ ସିରିଏଲ ନିଶ୍ଚିତ ଭାବରେ ଦେଖୁଥିବେ। ତାରାତାରିଣୀ ସିରିଏଲରେ ତାରିଣୀଙ୍କର ଜବରଦସ୍ତ ଆକ୍ଟିଂ ବା ତାରାତାରିଣୀ ସିରିଏଲରେ କୁନି ତାରା ଆଉ କୁନି ତାରିଣୀଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ତାରାତାରିଣୀ ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଥିଲା। ତାରାତାରିଣୀ ସିରିଏଲରେ ସମସ୍ତ ଆକ୍ଟରମାନଙ୍କର ଖୁବ୍ ସୁନ୍ଦର ଆକ୍ଟିଂ ପାଇଁ ତାରାତାରିଣୀ ସିରିଏଲଟି ଦେଖିବା ପାଇଁ ଦର୍ଶକମାନେ ଖୁବ୍ ପସନ୍ଦ କରୁଥିଲେ। ତାରାତାରିଣୀ ସିରିଏଲଟି 1000 ଏପିସୋଡ଼ ହୋଇଥିବାରୁ ଖୁବ୍ ଧୁମଧାମର ସହ ଏହାକୁ ପାଳନ କରିଛନ୍ତି। ଏଥିସହିତ କେକ୍ କାଟିବା ସହିତ ଖୁବ୍ ମଜାମସ୍ତି କରୁଥିବାର ଫଟୋ ଆଉ ଭିଡ଼ିଓ କିଛି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଆଉ ଏଥିସହିତ ଖୁବ୍ ମଜାମସ୍ତି କରୁଥିବାର ମଧ୍ୟ ନଜର ଆସିଛନ୍ତି। ଆଗାମୀ ଦିନମାନଙ୍କରେ ତାରାତାରିଣୀ ସିରିଏଲଟି ନାଁ ଚେଞ୍ଜ ହେଇଯିବ। ତାରାତାରିଣୀ ସିରିଏଲ ନାଁ ବଦଳରେ ତାରିଣୀ ଆଖିରେ ତାରା ନାଁ ରହିବ। ଏଥିସହିତ କୁନି ତାରା ଆଉ କୁନି ତାରିଣୀ ବଡ଼ ହୋଇଯିବେ ଏବଂ ବଡ଼ ଭୂମିକାରେ ଅଭିନୟ କରିବେ ଅନ୍ୟ ହିରୋଇନ୍ ମାନେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାରାତାରିଣୀ ସିରିଏଲଟି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।